ଛତ୍ରପୁର ଏସ୍ପି ବଙ୍ଗଳା ନିକଟରେ କିଛି ବହୁ ବର୍ଷ ଧରି ସମର୍ଥ ନାମକ ଏକ ଶାରୀରିକ ଅନଗ୍ରସର ଓ ମାନସିକ ପକ୍ଷାଘାତ ଆବାସିକ ଶିକ୍ଷାନୁଷ୍ଠାନଟି 2000 ମସିହାଠାରୁ ଚାଲିଛି। ଏ ଅନୁଷ୍ଠାନର କୋଠା ଘରଟି ବର୍ତ୍ତମାନ ବିପଦଜନକ ବୋଲି ପୂର୍ତ୍ତ ବିଭାଗ ଘୋଷଣା କଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ମଧ୍ୟରେ ଖାଲି କରିବା ପାଇଁ ନୋଟିସ୍ ହେବା ସହ ଅନୁଷ୍ଠାନର ବିଦ୍ୟୁତ୍ ଏବଂ ପାନୀୟ ଜଳ ସଂଯୋଗ ବିଚ୍ଛିନ୍ନ କରାଯାଇଥିବାରୁ ଏହାକୁ ନେଇ ବର୍ତ୍ତମାନ ବିବାଦ ଉଠିଛି। ଏହାକୁ ନେଇ ଆଜି ସମର୍ଥ ଆବାସିକ ଶିକ୍ଷାନୁଷ୍ଠାନର ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କର୍ମକର୍ତ୍ତାମାନେ ଆଜି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଦାବି ତ ଗୋଟିଏ ଦାବି ଯେ ଆମେ 20 ବର୍ଷ ହେଲା ଯେଉଁ ଘରେ
ଟିକେ ଟିକେ ହୁଁ କୁହନ୍ତୁ।
ଆମେ 20 ବର୍ଷ ହେଲା ଯେଉଁ ଘରେ ମାନସିକ ଅନଗ୍ରସର ଏବଂ ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ପାଇଁ ବିଦ୍ୟାଳୟ କରିଛୁ, ସେଇଠି ଆଜିର ଡେଟ୍ରେ 114 ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଜିଲ୍ଲାପାଳ ମହୋଦୟ ଏଡ଼େ ବଡ଼ ସ୍କୁଲଟାକୁ 3 ଦିନ ଭିତରେ ଏଭିକ୍ଟ କରିବାକୁ ଚାହୁଁଛନ୍ତି ଏବଂ 3 ଦିନ ଭିତରେ ଏଭିକ୍ଟ କରିବାକୁ ଯାଇକରି ଆମକୁ ନୋଟିସ୍ ଦେଲେ। ତାପରେ ଆମେ ସମସ୍ତେ ଯାଇକି ଗୋଡ଼ ହାତ ଧରିଲୁ ଯେ ଆମକୁ ଅନ୍ତତଃ ଅନ୍ୟ ଗୋଟେ ଅଲ୍ଟରନେଟିଭ୍ ବିଲ୍ଡିଂର ବ୍ୟବସ୍ଥା କରନ୍ତୁ କିମ୍ବା ଆଉ 2 ବର୍ଷ ଏଇଠି ରହିବା ପାଇଁ ବ୍ୟବସ୍ଥା କରନ୍ତୁ, ଆମେ ପଳେଇବୁ। କିନ୍ତୁ ସେତିକି ମଧ୍ୟ ଶୁଣିଲେନି। ସେ କହିଲେ 3 ଦିନ ଭିତରେ ଖାଲି କରିବାକୁ ପଡ଼ିବ।
ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆପଣଙ୍କ ଆଲୋଚନା ହେଲା କ'ଣ?
ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି। ଜିଲ୍ଲାପାଳ କହୁଛନ୍ତି ତ ଛତ୍ରପୁରରେ କେଉଁ ବିଲ୍ଡିଂ ଖାଲି ଅଛି, କେଉଁ ସ୍କୁଲଟା ଖାଲି ଅଛି ଆମେ ଦେଖୁଛୁ। କିନ୍ତୁ ଛତ୍ରପୁରରେ ଯେଉଁ ବିଲ୍ଡିଂ ଗୁଡ଼ାକ ଖାଲି ଅଛି, 10, 15, 20, 25, 30 ପିଲା ବସିଲା ଭଳିଆ ବିଦ୍ୟାଳୟ ଗୁଡ଼ିକ ଖାଲି ଅଛି। ସେଇଠି 114 ପିଲା ରହିକିରି ପାଠ ପଢ଼ିଲା ଭଳିଆ କେଉଁ ବିଦ୍ୟାଳୟ ହେଲେ ମଧ୍ୟ ଛତ୍ରପୁରରେ ଖାଲି ନାହିଁ।
ତାହେଲେ ଆପଣଙ୍କ ଅନଶନ ବର୍ତ୍ତମାନ ଜାରି ରହିବ?
ଆମ ପାଖରେ କରେଣ୍ଟ ନାହିଁ, ଆମ ପାଖରେ ପାଣି ନାହିଁ। ଯେଉଁ ଘରେ ଅଛୁ ସେଇଠି କରେଣ୍ଟ ନାହିଁ, ଯେଉଁ ଘରେ ଅଛୁ ସେ ଘରେ ପାଣି ନାହିଁ। ତେଣୁ ସେ ଘରକୁ ଯାଇକି କ'ଣ କରିବୁ? ଯେତେବେଳେ ପର୍ଯ୍ୟନ୍ତ କିଛି ହେଇନି ସେତେବେଳେ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ ବସିବୁ।
ସମର୍ଥ ଅନୁଷ୍ଠାନର ସମ୍ପାଦକ କେ ଆନନ୍ଦ ରାଓଙ୍କ ଅଭିଯୋଗ ଅନୁଯାୟୀ କିଛିଦିନ ହେଲା ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ଆଢୁଆଳ ଦେଖାଇ ଆମ ଅନୁଷ୍ଠାନଟିକୁ ଏଠାରୁ ଉଚ୍ଛେଦ କରିବା ପାଇଁ ଲାଗିଛନ୍ତି। ହେଲେ ଆମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ଯେ ନୂତନ ସ୍ଥାନ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆମକୁ 2 ବର୍ଷର ସମୟ ଦିଆଯାଉ। ହେଲେ ଜିଲ୍ଲାପାଳ ଏହାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥିବାରୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲୁ। ସେଠାରେ ନିର୍ଦ୍ଦେଶ ଆସିଥିଲା ଯେ ଅନ୍ୟାଦେଶ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାପାଳ ଏହି କୋଠାକୁ ଉଚ୍ଛେଦ କରିପାରିବେ ନାହିଁ। ବର୍ତ୍ତମାନ ଏହି କୋଠାରେ ଥିବା ଭିନ୍ନକ୍ଷମଙ୍କ ପାଇଁ ଏକ ଅଲଗା ବାସସ୍ଥାନର ପ୍ରବନ୍ଧ କରାଇ ଏହି କୋଠାକୁ ଅନୁଷ୍ଠାନ ଚାବି ପକାଇ ନିଜ ହାତରେ ରଖିବାକୁ।
ଆଗରୁ ସେ ଯେଉଁ ବିଲ୍ଡିଂ ଅଛି, ଆକ୍ଚୁଆଲି ବହୁତ ରୋଡ ସାଇଡ୍ରେ ବିଲ୍ଡିଂ, କଞ୍ଜେଷ୍ଟେଡ୍ ଜାଗା और ସେତେ 100ରେ ଅଧିକ ପିଲା ଆଗରୁ ରହୁଥିଲେ। ଯେହେତୁ କୋଭିଡ ସମୟ ଚାଲିଛି, ବର୍ତ୍ତମାନ ସ୍କୁଲ ବି ବନ୍ଦ ଅଛି और ମିନ୍ ହ୍ୱାଇଲ୍ ଆମକୁ PWD ତରଫରୁ ରିପୋର୍ଟ ବି ଆସିଗଲା କି ସେ building is unsafe for such purpose। ତ ତାକୁ ନେଇକି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଏ ବିଲ୍ଡିଂ ଆପଣ ଇଏ କରନ୍ତୁ, ବ୍ୟବହାର କରନ୍ତୁ ନାହିଁ। ତ ତାକୁ ନେଇକି ସେ ଅନରେବଲ ହାଇକୋର୍ଟ ପାଖରେ ବି ଯାଇଥିଲେ। ଅନରେବଲ ହାଇକୋର୍ଟ ଡାଇରେକ୍ସନ ଦେଇଛି କି to keep close that building and not to use, and meanwhile honorable court direction ଅନୁସାର ଆମେ ତାକୁ ଏକ ଟେମ୍ପରାରୀ ଆକୋମୋଡେସନ ପାଇଁ ଆମେ ଦୁଇଟା ତିନିଟା ଅଲ୍ଟରନେଟିଭ ବି ଜାଗା ଆମେ ତାଙ୍କୁ ଦେଖାଇଛୁ। ତ ସେ ସେଠି ତାଙ୍କୁ ସିଫ୍ଟ କରିବା ପାଇଁ ବି ଆମେ ଅନୁରୋଧ କରିବୁ और ମିନ୍ ହ୍ୱାଇଲ୍ ସେ ବି ତାଙ୍କର ନିଜ ପରମାନେଣ୍ଟ ବିଲ୍ଡିଂ ପାଇଁ ସେ ପଦକ୍ଷେପ ନେବେ, ଏଭଳିଆ ସେ ଆମକୁ ଆସୁରାନ୍ସ ଦେଇଛନ୍ତି।
ହେଲେ ଗଞ୍ଜାମ ଜିଲ୍ଲାପାଳ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ବେଖାତିର କରି କୋଠାକୁ ଖାଲି କରିବା ପାଇଁ ବାରମ୍ବାର ଚିଠି ପଠାଇଥିବା ବେଳେ ବର୍ତ୍ତମାନ ପାନୀୟ ଜଳ ଓ ବିଦ୍ୟୁତ୍ ସଂଯୋଗକୁ କାଟି ଦିଆଯାଇଛି ବୋଲି ଶ୍ରୀ ରାଓ ଅଭିଯୋଗ କରିଛନ୍ତି। ଆମେ ବର୍ତ୍ତମାନ ଏହି ପରିସ୍ଥିତିରେ କୁଆଡ଼େ ଯିବୁ? ଆମର ସ୍ଥିତି ବର୍ତ୍ତମାନ ବହୁ ସଙ୍ଗୀନ। ଆମେ କିଛି ବର୍ଷ ରହିବା ପାଇଁ ମୋହଲତ ମାଗି ଆଲୋଚନାରେ ବିଫଳ ହୋଇପଡ଼ିଛୁ। ଏବେ ଆମର ସମସ୍ତ ରାସ୍ତା ବନ୍ଦ ହେବା ପରେ ଆଜି ବିଧିବଦ୍ଧ ଭାବେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଶ୍ରୀ ରାଓ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜଣାଇଛନ୍ତି ଯେ ବର୍ତ୍ତମାନ ପୂର୍ତ୍ତ ବିଭାଗ ଉକ୍ତ କୋଠାଟିକୁ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଘୋଷଣା କରିବା ପରେ ସେଠି ରହିବା ବିପଦଜନକ ହୋଇଥିବାରୁ ସେମାନଙ୍କୁ ଖାଲି କରିବା ପାଇଁ ନୋଟିସ୍ ହୋଇଛି ଏବଂ ସେମାନଙ୍କୁ ସିଫ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗା ଚିହ୍ନଟ ହୋଇଯାଇଛି ବୋଲି ଜଣାଇଛନ୍ତି।
ସୂଚନା ଥାଉ ଯେ ବର୍ତ୍ତମାନ ସେହି ଅନୁଷ୍ଠାନରେ ବର୍ତ୍ତମାନ 114 ଜଣ ଅନଗ୍ରସର ଓ ମାନସିକ ପକ୍ଷାଘାତର ପିଲାମାନେ ରହି ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ପ୍ରକାର ସୁବିଧା ପାଉଛନ୍ତି। ଦେଖାଯାଉ ଯେ ଆଗାମୀ ସମୟରେ ଗଞ୍ଜାମ ଜିଲ୍ଲାପାଳ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ନାହିଁ, ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି।